ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଜଗାର ଡୋରି ଲାଗିଛି ଆଜ୍ଞା। ଆମେ ଦୁଇ ସାଙ୍ଗ ଆସିଛୁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖକୁ। ଆପଣମାନେ ତ ଜାଣିଥିବେ, ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଜନନାୟକ, ଯିଏ କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତରନାଥ ଜଗନ୍ନାଥ, ଯାହାଙ୍କର ବିନା ଇଶାରାରେ ଗଛରେ ଫୁଲଟିଏ ଫଳେ ଫୁଟେନି ବା ଫଳଟିଏ ଫଳେନି, ତ ତାର ଡୋରି ନ ଲାଗିଲେ ଆଜ୍ଞା ତାକୁ ଦର୍ଶନ କରିବା ଆଜ୍ଞା ଅସମ୍ଭବ। ତ ପ୍ରଭୁ ସେଇ ଜଗାର ଆଜି ଡୋରି ଲାଗିଛି, ଆମେ ଦୁଇ ସାଙ୍ଗ ଆଜି ଆସିଛୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗା ତ ଆଜି ମନ୍ଦିରରେ ନାହିଁ, ମନ୍ଦିର ଆଜି ଶ୍ରୀହୀନ ହୋଇ ପଡ଼ିଛି। ତଥାପି ମାଆଙ୍କୁ ଦର୍ଶନ କଲୁ, ସବୁ ଠାକୁରଙ୍କ ଦର୍ଶନ କଲୁ। ବର୍ତ୍ତମାନ ଯିବୁ ଶ୍ରୀଗୁଣ୍ଡିଚା ଅଭିମୁଖେ ଆଜ୍ଞା, ଯେଉଁଠି ପ୍ରଭୁ ଜଗତରନାଥ ଜଗନ୍ନାଥ ବିରାଜମାନ ଅଛନ୍ତି। ତ ଆମେ ବର୍ତ୍ତମାନ ସେଠିକି ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଥିପାଇଁ ମୁଁ ବନେଇଲି କି ବହୁତ ଦିନ ବହୁତ ଥର ଆସିଛି ଆଜ୍ଞା ପୁରୀ, କିନ୍ତୁ କେବେ ବି ଭିଡ଼ିଓ ବନେଇ ପାରିନି ବା ବ୍ଲଗ୍ ବନେଇ ପାରିନି। ଯାହାଙ୍କ ପାଇଁ ମୁଁ ଆଜି ଏ ପୃଥିବୀ ପୃଷ୍ଠକୁ ଆସି, ମର୍ତ୍ତ୍ୟମଣ୍ଡଳକୁ ଆସିଛି, ତ ତାଙ୍କୁ ନେଇ କେବେ ଆଜ୍ଞା ଭିଡ଼ିଓ କରିନି। ଆଜି କାହିଁ ହୃଦୟ ବ୍ୟାକୁଳ ହୋଇ ଉଠିଲା, ନାଇଁ ଆଜି ଜଗନ୍ନାଥ ମନ୍ଦିର ଯାଇଛି, ପ୍ରଭୁଙ୍କୁ ନେଇ କିଛି ଭିଡ଼ିଓ କରିବି ଆଉ ଆପଣମାନଙ୍କ ସମ୍ମୁଖକୁ ଆଣିବି। ତ ସେଥିପାଇଁ ଆଜି ଭିଡ଼ିଓଟି ବନେଇଲି ଆଜ୍ଞା। ତ ଆଜି ମନ୍ଦିରକୁ ଯାଇଥିଲୁ, ବୁଲାବୁଲି କଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, କିଛି ଲୋକଙ୍କୁ ଏ ଜିନିଷଟା ଖରାପ ଲାଗିପାରେ ବା ଭଲ ଲାଗିପାରେ, ମୁଁ ଜାଣିନି ଆଜ୍ଞା। ନୀତି ନିୟମ, ଶ୍ରୀମନ୍ଦିରର ଯାହା ବି ନୀତି ନିୟମ ଅଛି, ସେ ପବ୍ଲିକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜ୍ଞା ସମାନ। ସେଥିରେ ସେଠି ଲେଖାଯାଇଛି କ'ଣ ନା ଭିତରକୁ ପାନ ଗୁଟୁକା ନେବା ମନା। କିନ୍ତୁ ଆଜ୍ଞା କ୍ଷମା କରିବେ, ସବୁ ସେବାୟତମାନଙ୍କ ପାଇଁ ଏଇଟା ନୁହେଁ। କିଛି ଜଣ ସେବାୟତ ଅଛନ୍ତି ଯେଉଁଠିକି ଭିତରକୁ ପାନ ଗୁଟୁକା ନେଇକି ଭିତରକୁ ବହୁତ ଅପରିଷ୍କାର କରୁଛନ୍ତି ଆଜ୍ଞା। ମୁଁ ଯେତେବେଳେ ମା ବିମଳାଙ୍କ ମନ୍ଦିରକୁ ଯାଇଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ, ସେଠୁ ଯେତେବେଳେ ତାଙ୍କୁ ଦର୍ଶନ ସାରି ପଛକୁ ଫେରିଲି ଆଜ୍ଞା, ଗୋଟେ ଜାଗାରେ ଗହଳି ଥିଲା। ମୁଁ ସେ ବାଟରେ ନ ଯାଇକି ଯେତେବେଳେ ତାଙ୍କର ବିପରୀତ ଦିଗରେ ଆସିଲି ବାହାରକୁ, ସେଠି ଆଜ୍ଞା ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, ମାନେ ମନ୍ଦିର ଭିତରକୁ ତ ଫୋନ୍ ନେବା ମନା, କିନ୍ତୁ ମିନିମମ୍ 70-80 ଖଣ୍ଡ ପାନର ଛେପ ଯେମିତିକି ବହି ଯାଇଛି ପୁରା, ଯେମିତି 4-5 ବାଲ୍ଟି ଆଜ୍ଞା ପାଣି ଢାଳିଦେଲେ ପାଣି ଯେମିତି ବହିଯାଏ 10-15 ମିଟର ଦୂରକୁ, ସେଇଭଳିଆ ସେବାୟତ ମାନେ କିଛି ଅଛନ୍ତି ଯେଉଁଟାକି ପାନ ଛେପ ଖାଇ ଭିତରକୁ ପୁରା ପରିବେଶକୁ ପ୍ରଦୂଷିତ କରୁଛନ୍ତି ବା ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ନୀତି ନିୟମ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ମାନୁନାହାନ୍ତି। ଆଉ ଗୋଟେ ଜିନିଷ କହିବି ଆଜ୍ଞା, ପବ୍ଲିକ ମାନଙ୍କୁ ଫୋନ୍ ମନା। ପୋଲିସ ଭାଇମାନେ ଯେଉଁ ଅଛନ୍ତି, ଛୋଟ ଛୋଟ କିପ୍ୟାଡ଼୍ ମାନେ ଫୋନ୍ ନେଇକି ଯାଉଛନ୍ତି। କିନ୍ତୁ ଆମର କିଛି ଜଣ ସେବାୟତ ଅଛନ୍ତି ଯେଉଁଟାକି ମୋବାଇଲ ନେଇକି ଯାଉଛନ୍ତି, କ୍ୟାମେରା ବାଲା ମୋବାଇଲ, ବଡ଼ ବଡ଼ DSLR camera ବାଲା ମୋବାଇଲ ନେଇକି ଯାଉଛନ୍ତି। ଇଏ କେଉଁ ନିୟମର ଆଜ୍ଞା? ମାନେ କେଉଁ ନିୟମ ପ୍ରଶାସନ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ନିୟମ ଯଦି କରୁଛନ୍ତି, ଜଗା ପାଖରେ ଆଜ୍ଞା ସମସ୍ତେ ସମାନ। ପବ୍ଲିକ ସେବାୟତ ହୁଅନ୍ତୁ ବା ନେତା ମନ୍ତ୍ରୀ ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ, ଯାହା ବି ହେଉ, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଭିତରେ କିଛି ନୀତି ନିୟମ ପରମ୍ପରା ଅଲଗା। ଦେହକୁ ନେବେନି ଆଜ୍ଞା। ସବୁ ସେବାୟତମାନଙ୍କୁ ନେଇକି ମୁଁ କହିନାହିଁ, କିଛି ଜଣ ସେବାୟତମାନଙ୍କୁ ନେଇକି କହିଛି, ଯେଉଁମାନଙ୍କ ପାଇଁ ଏ ଶ୍ରୀମନ୍ଦିର ପରିବେଶ ପ୍ରଦୂଷିତ ହେଉଛି ବା ଖରାପ ଦେଖାଯାଉଛି। ତ ସେମାନଙ୍କୁ ଅନୁରୋଧ ଆଜ୍ଞା, ଜଗାର ଶ୍ରୀମନ୍ଦିର ଭିତରେ ଏଇଭଳି କାମ କରନ୍ତୁ ନାହିଁ ଆଜ୍ଞା। ଯେତେବେଳେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଶ୍ରୀମନ୍ଦିରରେ ଥାଆନ୍ତି ଆଜ୍ଞା, ଆପଣ ଦେଖିପାରୁଥିବେ ଏଇ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠିକି ଭକ୍ତମାନଙ୍କର ପ୍ରଚୁର ମାତ୍ରାରେ ଗହଳି ଥାଏ। କିନ୍ତୁ ଆଜି ଜଗା ଯେହେତୁ ତାଙ୍କ ମାଉସୀଙ୍କ ଘରେ ଅଛନ୍ତି 9 ଦିନ ପାଇଁ, ତେଣୁକରି ଶ୍ରୀମନ୍ଦିରରେ ଭକ୍ତଙ୍କର ସମାଗମ ବହୁତ କମ୍ ଅଛି। ତା ସହିତ ବଡ଼ଦାଣ୍ଡ ମଧ୍ୟ ଆଜ୍ଞା ଫାଙ୍କା ପଡ଼ିଛି। ପ୍ରକୃତରେ ଜଗାର ମହାତ୍ମ୍ୟ କହିଲେ ନ ସରେ ଆଜ୍ଞା। ସେଥିପାଇଁ କୁହାଯାଏ, ଯାହାର ବାଲି ହେଉଛି ଶରଧା ବାଲି, ଯାହାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଯିଏ ହେଉଛନ୍ତି ଠାକୁରଙ୍କ ଭିତରେ ରଜା, ସିଏ ହେଉଛନ୍ତି ବଡ଼ ଠାକୁର ମହାପ୍ରଭୁ ଜଗତରନାଥ ଜଗନ୍ନାଥ। କ'ଣ ଆଜି ମନ୍ଦିରରେ ନାହାନ୍ତି। ପୁଣି 25 ତାରିଖରେ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ତ ପୁଣି ଶ୍ରୀମନ୍ଦିର ପ୍ରକମ୍ପିତ ହୋଇ ଉଠିବ ଭକ୍ତଙ୍କର ସମାବେଶରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା, ମାଉସୀ ମା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ବୁଲାବୁଲି କରିକି ଘରକୁ ଚାଲିବା। ଆଉ ଏଠି ବି ଆଜ୍ଞା ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ରଖାଯାଇଛି ସୂଚନା କେନ୍ଦ୍ର। ଯେଉଁମାନେ ବି ହଜି ଯାଉଛନ୍ତି, ସୂଚନା କେନ୍ଦ୍ର ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ଏଠାରେ। ଚାଲୁ ଦର୍ଶକ ବନ୍ଧୁ, ଆଜି ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଯେଉଁଠି ଜଗା ବସି ଆମେ ଟିକେ ତାକୁ ଦର୍ଶନ କରିବୁ ବୋଲିକି ଆଜ୍ଞା ମନଟା ଭାରି ବ୍ୟାକୁଳ ହେଉଛି। ଦୁଇ ବନ୍ଧୁ ଚାଲିଲୁ ଜଗାଙ୍କର ଦର୍ଶନ ଅଭିମୁଖେ। ଦେଖୁନାହାନ୍ତି ଆଜ୍ଞା, ବଡ଼ ଦାଣ୍ଡ ତଥାପି ଫାଙ୍କା ପଡ଼ିଛି, କାରଣ ଜଗା ପୁରା ପଳେଇଛି ମାଉସୀ ଘରକୁ 9 ଦିନ ପାଇଁ।
ଘର ମାଲିକ ତା ଘର ଯାଇକି ବୁଲି ଦେଇକି ପଳେଇ।
କ'ଣ ହେଲା, କ'ଣ ହେଲା?
ଘର ମାଲିକ ପଳେଇଛି, ଆମେ ତା ଘର ଯାଇକି ପଳେଇକି ବୁଲିକି।
ହଁ ବା, ଘରେ ଆଜ୍ଞା ମାଲିକ ନାହାନ୍ତି, ଖାଲି ମାଲିକାଣୀ ଅଛନ୍ତି। କିନ୍ତୁ ଆମେ ତଥାପି ଯାଇକି ତା ଘର ଦ୍ୱାର ବୁଲି ଦେଇକି ଆଇଲୁ। ପିଲାବେଳେ ମନ ପଡ଼ିଯାଏ ଆଜ୍ଞା, ଏଇଟା କ'ଣ କହନ୍ତି ଦୀପକ? ଏଇ ଯେଉଁ ଯୋଡ଼ା, ଏଇଟା କ'ଣ କହନ୍ତି? ବମ୍ବେଇ ଲଡ଼ୁ, ବମ୍ବେଇ ଲଡ଼ୁ। ଓ କି ସୁନ୍ଦର! ଖୁସି ଲାଗୁଛି ଆଜ୍ଞା। ଦେଖିପାରୁଥିବେ, ମାଉସୀ ମା ମନ୍ଦିର ବହୁତ ପାଖେଇ ଆସିଲାଣି। ମନ୍ଦିର ପାଖକୁ ପାଖକୁ ଯେତିକି ଆସୁଛି, ଆମର ମନର ବ୍ୟାକୁଳତା ସେତିକି ସେତିକି ବଢ଼ି ଚାଲିଛି ଜଗାର ଦର୍ଶନ ପାଇଁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଜଣେ ଭକ୍ତ କେଉଁଭଳି ତାଙ୍କର ଭାବରେ ମଗ୍ନ ହୋଇ ଜଗନ୍ନାଥଙ୍କ ନାମ ହଉ, ଭଗବାନଙ୍କ ନାମ ହଉ, ରୋଡ଼ ଉପରେ ବସିକି ଗାଉଛନ୍ତି।
ଜୟ ଜଗନ୍ନାଥ।
ସମୁଦ୍ର ପରି God man body builder future like Mahadev, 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 ସମୁଦ୍ର ପରି ମହାଦେବ, ସମୁଦ୍ର ପରି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଉସୀ ମାଙ୍କ ମନ୍ଦିର ପାଖରେ। ଶରଧାବାଲି ଉପରେ ତିନି ରଥ ବିରାଜମାନ ଅବସ୍ଥାରେ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କର ରଥ, ମା ସୁଭଦ୍ରାଙ୍କର ରଥ ଏବଂ ପ୍ରଭୁ ବଳଭଦ୍ରଙ୍କର ରଥ। ଏବଂ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଦମକଳ ବାହିନୀ ବି ଅଛନ୍ତି ଏବଂ ତା ସହିତ ଆମ୍ବୁଲାନ୍ସ ସେବା ମଧ୍ୟ ଅଛି। ବହୁତ ପ୍ରକାରର ସେବା ଯୋଗାଇ ଦିଆଯାଇଛି ଭକ୍ତମାନଙ୍କ ପାଇଁ ପ୍ରଶାସନ ତରଫରୁ। ଆପଣ ଦେଖିପାରୁଥିବେ, ସେଠି ତିନୋଟି ଛୋଟ ଛୋଟ କୁନି କୁନି ରଥ ମଧ୍ୟ ବିରାଜମାନ ଅଛି ମା ଗୁଣ୍ଡିଚା ମନ୍ଦିର ଆଗରେ। ଏ ହେଉଛି ଭକ୍ତଙ୍କର ଭାବ ଆଉ ପ୍ରଭୁଙ୍କର ସେଇ ମହାତ୍ମ୍ୟର କଥା। ଦେଖନ୍ତୁ ଆଜ୍ଞା, ହଜାର ହଜାର ଭକ୍ତ ଏଠି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ମନ ବ୍ୟାକୁଳ ହୋଇ ଉଠୁଛି, କେତେବେଳେ ଆମକୁ ଛଡ଼ାଯିବ ଏବଂ ପ୍ରଭୁ ଜଗତନାଥଙ୍କୁ ଆମେ ଦର୍ଶନ କରିବୁ।
ବେହେରା ନିକଟସ୍ଥ ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଯେଉଁ ଗରମ ହେଉଛି ଆଜ୍ଞା, ଗରମରୁ ତ୍ରାହି ପାଇଁ ଦମକଳ ବାହିନୀର ଭାଇମାନେ ଭକ୍ତମାନଙ୍କ ଉପରେ ପାଣି ଛିଞ୍ଚି ତାଙ୍କୁ ଏ ଗରମ ଗୁଳୁଗୁଳିରୁ ଟିକେ ମାନେ ସାନ୍ତ୍ୱନା ଦେଉଛନ୍ତି ବା ରକ୍ଷା ପ୍ରଦାନ କରୁଛନ୍ତି। ଏପଟେ ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର, ଚିକିତ୍ସା କେନ୍ଦ୍ର ବହୁତ ବଡ଼ ବଡ଼ ମାନେ ହସ୍ପିଟାଲର ଏଠି ଆସିକି ଛୋଟ ଛୋଟ କ୍ୟାମ୍ପ ମାନ ପକାଇଛନ୍ତି କେବଳ ଭକ୍ତମାନଙ୍କୁ ସେବା ଯୋଗାଇ ଦେବା ପାଇଁ। ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବୁଲିଲୁ, ମାଉସୀ ମା ମନ୍ଦିର ବି ଗଲୁ। ପ୍ରଭୁ ଜଗନ୍ନାଥଙ୍କୁ ମାନେ ବହୁତ ପାଖରୁ ଦେଖିଲୁ। ମାନେ ହୃଦୟ ତାଙ୍କୁ ଦେଖିଲା ପରେ ଏତେ ମାନେ କାନ୍ଦି ଉଠିଲା, ଆପଣଙ୍କୁ ବର୍ଣ୍ଣନା କରିବା ମୋ ପାଖେ କେବେ ବି ସମ୍ଭବ ନୁହଁ ଆଜ୍ଞା। ତା ଭିତରେ କିଛି ଏମିତି ଅନୁଭୂତି ହେଇଯାଇଛି ଆଜ୍ଞା ପୁରୀରେ, ଆପଣମାନଙ୍କୁ ଜଷ୍ଟ ସେୟାର କରିବାକୁ ଚାହୁଁଛି ଆଜ୍ଞା। ମୋ ସାଙ୍ଗ ଦୀପକ ଆଉ ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲୁ ମା ଗୁଣ୍ଡିଚା ମନ୍ଦିରକୁ, ଦେଖିଲା ବେଳକୁ 1.5 କିଲୋମିଟର ଆଜ୍ଞା ଲାଇନ୍ ଲମ୍ବ ଲାଗିଛି, ଭକ୍ତମାନେ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। କିନ୍ତୁ ମୋ ମନରେ ଗୋଟେ ଜିନିଷ କୋଶ୍ଚିନ୍ ମାରିଲା କି ଆମେ 1.5 କିଲୋମିଟରରେ ଠିଆ ହେବା ଆଉ କେତେବେଳେ ଠାକୁରଙ୍କୁ ଦର୍ଶନ ମିଳିବ? 5-6 ଘଣ୍ଟା ଲାଗିବ। ଆଉ ସାଙ୍ଗ, ଚାଲ ପଳେଇବା। ମୋ ସାଙ୍ଗ କହିଲା, ବ୍ୟସ୍ତ ହନି, ଯେହେତୁ ତାର ଡୋରି ଲାଗିଛି, ଆମକୁ ଭିଡ଼ିକି ଆଣିଛି, ତ ସିଏ ନିଜେ ଆମକୁ ଦର୍ଶନ ଦେବ ଯେମିତି ହେଲେ। ବିଶ୍ୱାସ କରିବେନି ଆଜ୍ଞା, କହିଲା ବେଳକୁ ମାନେ ଲୋମ ମୂଳ ଆଜ୍ଞା ଟାଙ୍କୁରି ଉଠୁଛି। ହଠାତ୍ ମୋର କ'ଣ ଇଚ୍ଛା ହେଲା, ମୁଁ କହିଲି, ସାଙ୍ଗ ଚାଲ ଯିବା, ସେ ଦୋକାନକୁ ଯିବା ଆଉ ପାଣି ଟିକେ ପିଇବା। ସାଙ୍ଗ କହିଲା, ହଉ ଠିକ୍ ଅଛି, ଖରା ତ ବହୁତ ହେଉଛି, ପାଣି ଟିକେ ପିଇବା।
ଯିବା। ସେଇଠୁ ଯାଇକି ଜଷ୍ଟ ପାଣି ପିଉଛୁ, ଜଣେ ଭାଇନା ଆସିଲେ। ଆଉ ଆମେ ତାଙ୍କୁ ପଚାରିଲୁ, ଭାଇନା, ଏତେ ତ ଲାଇନ୍ ଲାଗିଛି, କେତେ ସମୟ ଲାଗିବ? ନା, 5-6 ଘଣ୍ଟା ଲାଗିବ ଦର୍ଶନ ବେଳକୁ, ଆଉ ତୁମେ ଟିକେ ଲାଇନ୍ରେ ଆସ। ସେଇଠୁ ମୁଁ କହିଲି, ଆଜ୍ଞା ଦେଖନ୍ତୁ, କର୍ମ ବ୍ୟସ୍ତତା ଭିତରେ ଆମମାନଙ୍କର ବି କିଛି କିଛି କାମ ରହିଯାଉଛି, ଯାହାଫଳରେ ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ନା, ତୁମକୁ ଗୋଟେ ବାଟ ବତଉଛି, ବହୁତ ଆରାମସେ ଭଲସେ ଯିବ, ପୁରା ଆରାମସେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବ। କିନ୍ତୁ ସିଏ ଯେଉଁ ବାଟକୁ ଆମକୁ ବତେଇଲେ ଆଜ୍ଞା, ବିଶ୍ୱାସ କରିବେନି, ଆମେ ଗୋଟେ ମିନିଟ୍ ବି ଛିଡ଼ା ହେଇନୁ ସେଠି, ଲାଇନ୍ରେ ବି ଛିଡ଼ା ହେଇନୁ ଆଜ୍ଞା। ମାନେ ଗଲୁ। ଭଗବାନଙ୍କର ମହିମା ଆଜ୍ଞା ଦେଖନ୍ତୁ, କେଉଁ ଭଳିଆ କୃପା ତାର। ସେଇଥିପାଇଁ କୁହାଯାଏ ଭକ୍ତର ଭାବରେ ସିଏ ବନ୍ଧା ପ୍ରଭୁ ଜଗତର ନାଥ ଜଗନ୍ନାଥ, ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ତାଙ୍କର ଡୋରି ଲାଗିଲା ଆଉ ତାଙ୍କୁ ଦର୍ଶନ ବି କଲୁ, ଆଉ ଏତେ ଖୁସି ଲାଗିଲା ଆଜ୍ଞା, ବିଶ୍ୱାସ କରିପାରିବିନି। ଇଚ୍ଛା ଥିଲା ଆଜ୍ଞା ଅବଢ଼ା ଖାଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ପାଖରେ ପର୍ସ ନଥାଏ, ଫୋନ୍ ବି ନଥାଏ। ସବୁତକ ତାଙ୍କ ଯେଉଁ କାଉଣ୍ଟର ସବୁ ଖୋଲା ଥାଏ, ସେଇଠି ସବୁ ଥୋଇ ଦେଇକି ପଳେଇଛୁ, ଆଉ ମନ ନାହିଁ। ଅବଢ଼ା ଖାଇବୁ ଆଜ୍ଞା କେମିତି, ମହାପ୍ରସାଦ ଟିକେ ଖାଇବୁ। ସେଇଠୁ ଏମିତି ବୁଲୁଛୁ ଦୁଇ ସାଙ୍ଗ, ଜଣେ ଆସିକି ହଠାତ୍ ଭାଇନା ପଚାରିଲେ, କହିଲେ, ଭାଇ, କ'ଣ ଅବଢ଼ା ଖାଇବ କି ନା? ସେଇଠୁ ଆମେ କହିଲୁ, ଦେଖନ୍ତୁ ଆଜ୍ଞା, ପଇସା ପତ୍ର ସବୁ ଥୋଇ ଦେଇକି ପଳେଇ ଆସୁଛୁ କାଉଣ୍ଟରରେ, ଆମେ ଆଉ ମନ ନାହିଁ ଆଣିବା ପାଇଁ। ନା, କିଛି ବ୍ୟସ୍ତ ହୁଅନି। ଚରୁ କେଉଁଠୁ ସିଏ ଭଗବାନ ନେଇକି ଆଇଲେ ଭଗବାନଙ୍କ ଭଳିଆ। ମୋତେ ଲାଗିଲା ଯେ କି ସିଏ ମଣିଷ ନୁହନ୍ତି, ସିଏ ସ୍ୱୟଂ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆମକୁ ବାହାରେ ଜଣେ ଦେଖା ହେଇକି ବାଟ ବତେଇଲେ, ଆଉ ଜଣେ ମହାପ୍ରସାଦ ତାଙ୍କ ନିଜ ହାତରେ ଆଣିକି ଆଜ୍ଞା ଆମକୁ ଦେଲେ। ବେଶୀ ନୁହଁ ଆଜ୍ଞା, ଏତିକି ଦେଇଛନ୍ତି। ଦୁଇ ସାଙ୍ଗ ତାକୁ ଅଧା ଅଧା କରିକି ବାଣ୍ଟିକି ଖାଇଦେଲୁ। ବିଶ୍ୱାସ କରିବେନି, ମନକୁ ଏତେ ଶାନ୍ତି, ଏତେ ଆନନ୍ଦ ଲାଗିଲା, ତାକୁ ବର୍ଣ୍ଣନା କରିବା ଆଜ୍ଞା ମୋ ପାଖରେ କେବେ ବି ସମ୍ଭବ ନୁହେଁ। ତ ବେଶୀ କିଛି ଆଉ ଆଲୋଚନା କରିବିନି। ବହୁତ ଦିନ ହେଲା ମୋ ସାଙ୍ଗକୁ କହୁଥିଲି କିଛି କହିବା ପାଇଁ। ମୋ ସାଙ୍ଗ ବି କିଛି ଚାହୁଁଥିଲା, ନାଇଁ ଦୀପୁ, ତୋ ଭିଡ଼ିଓରେ ମୁଁ କିଛି କହିବାକୁ, ସେୟାର କରିବାକୁ ଚାହୁଁଛି। ତ ମୁଁ ତାକୁ 2 ମିନିଟ୍ ସୁଯୋଗ ଦେବି, ତ ସେ କିଛି କହିବ ଆଉ ତାର କଥାବାର୍ତ୍ତା କେମିତି ଲାଗୁଛି ବା ତାର ସମାଜ ପ୍ରତି, କାରଣ ସେ ତା ନିଜ ଜୀବନକୁ ଏ ସମାଜର ଲୋକମାନଙ୍କ ପାଇଁ, ଦୁଃଖୀ ଲୋକମାନଙ୍କ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି ଆଜ୍ଞା। ତ ସେ କିଛି କହିବ, ତ ଆପଣମାନେ ଟିକେ ଶୁଣନ୍ତୁ। ଦେଖୁନାହାନ୍ତି ଆଜ୍ଞା, ସି ବିଚ୍ରେ ବହୁତ କମ୍ ଲୋକ ଆଜି। ମୋର ବନ୍ଧୁ ସେଠି ଠିଆ ହେଇକି ସମୁଦ୍ରର ଯେଉଁ ଘୁ ଘୁ ଗର୍ଜନ ହେଉଛି ତାକୁ ମାନେ ଉତ୍ଫୁଲ୍ଲିତ ମନରେ ଚାହିଁ ବସି। ଦାସ ବାବୁ, ୟା ଟିକେ ଅନାନ୍ତୁ, ସିଆଡ଼େ କୁଆଡ଼େ ଅନେଇଛନ୍ତି? ଆକ୍ଚୁଆଲି ସାଙ୍ଗ, ସତ କହିବୁ, ମାନେ ଆଜି କେମିତି ଲାଗିଲା, ଅନୁଭୂତି କେମିତି ଲାଗିଲା? ଜଗାକୁ ଦର୍ଶନ କରିବା ହଉ, ତା ବଡ଼ ଦାଣ୍ଡରେ ଟିକେ ବୁଲିବା ହଉ ବା ମହାପ୍ରସାଦ ଖାଇବା ହଉ, ତ କେମିତି ଲାଗିଲା, ତୋ ଅନୁଭୂତିଟା କହିବୁ ଆଜି।
ଏଇନା ମାଗିବି କ'ଣ ତାଙ୍କୁ? ଏ ଦୁର୍ଲଭ ଜୀବନ ତ ତାଙ୍କର ଦାନ, ଆଉ ମାଗିବି କ'ଣ? ମାଗିଲି ସଂଗଠନର ମଙ୍ଗଳ ମାଗିଲି, ସଂଗଠନ କେମିତି ପୁନଃ ଏକତ୍ରିତ ହଉ ସେ କଥା ଚିନ୍ତା କରିବା ପାଇଁ। ମୋ ଚିନ୍ତା ଆଉ କିଛି କାମ ଦେଉନି, ମୋ କଥା କିଛି ଆଉ ହେଉନି, ତ ଜଗନ୍ନାଥଙ୍କ ଉପରେ ଛାଡ଼ିଲି, ସେ ସଂଗଠନକୁ ପୁନରୁଦ୍ଧାର କରନ୍ତୁ। ତା ସହିତ ଆମର ଯେଉଁ ଗୋ ସମ୍ମାନ ଆହ୍ୱାନ ଆମର ଗୋ ସେବକ ଭାଇମାନେ ଚଲେଇଛନ୍ତି, ସେମାନଙ୍କର କେମିତି ସଫଳ ହେବ ସେ କାର୍ଯ୍ୟକ୍ରମଟି, ଦାବିପତ୍ର ସବୁ ଆଉ ହସ୍ତାକ୍ଷର ଅଭିଯାନ ଚାଲିଛି, ସେସବୁ କେମିତି ସଫଳ ହେବ ସେ କଥା ବି ଭଗବାନଙ୍କ ପାଖରେ ମନେ ମନେ ଜଣେଇଲି। ଆଉ ମାଗିବି କ'ଣ ନିଜ ପାଇଁ? ନିଜ ପାଇଁ କିଛି ମାଗିବାର ନାହିଁ, ସିଏ ତ ସବୁ ଦେଇଛନ୍ତି ମୋତେ ପାଇଁ। ଆଉ ଯେଉଁ ଅନୁଭୂତି କଥା କହିଲେ, ଯେମିତି ତୁ କହୁଥିଲୁ ଯେ ନାଇଁ ଆମେ ପଳେଇବା ଆଉ କେବେ ଆସିବା ଦେଖା କରିବା ପାଇଁ, କିନ୍ତୁ ମୁଁ ତ ଆଉ ଜଣଙ୍କୁ କଥା ଦେଇକି ଆସିନା ମୁଁ ଦେଖା କରିକି ଆସିବି ଜଗନ୍ନାଥଙ୍କୁ। ମୋ ବୋଉ ଅନେଇକି ବସିଛି ଘରେ, ମୋ ସ୍ତ୍ରୀ ଅନେଇକି ବସିଛି, ସେମାନେ ଚାହୁଁଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଦେଖା ହୁଏ ପୁଣି ଆଡ଼ପ ମଣ୍ଡପରେ। ତ ସେଇଟା ଆଜି ସଫଳ ହେଲା, ଦୃଢ଼ ବିଶ୍ୱାସ ମନରେ ଥିଲା ନିଶ୍ଚିତ ଭାବରେ ହେବ ବୋଲିକା ହେଲା। ଏଇ ତ ଅନୁଭୂତି। ଆଉ ସମୁଦ୍ର କୂଳର ଏଇ ଯେଉଁ ମାନେ ନୀରବତା, ଲୋକମାନଙ୍କର କୋଳାହଳ ଆଜି କମ୍ ଅଛି ବୋଲି କହୁଥିଲେ, ତାର କାରଣ ହେଉଛି ପ୍ରଭୁ ଜଗନ୍ନାଥ ଯାଇଛନ୍ତି ମାଉସୀ ଘରକୁ, ଆଉ ମେନ୍ ମାଲିକ ତ ନାହିଁ, ଲୋକ ଏଠି ଦେଖିବା ପାଇଁ ଆସିବେ ତ କାହାକୁ ଦେଖିବେ? ତେଣୁକରି ଟିକେ ସମୁଦ୍ର ଫାଙ୍କା ଅଛି। ଏହାର ଅର୍ଥ ନୁହେଁ ଯେ ପୁରୀ ସମୁଦ୍ରର କୌଣସି ମର୍ଯ୍ୟାଦା ହାନି ହେଇଯାଇଛି। ହେଲା ତ ଦ୍ୱିତୀୟ କଥା, ଆଉ ଗୋଟେ କଥା ମୋ ମନ ଭିତରେ ଆନ୍ଦୋଳନ ହେଉଥିଲା, ଯେତେବେଳେ ଆମେ ବଡ଼ ଦାଣ୍ଡରୁ ମାଉସୀ ମା ମନ୍ଦିର ଗଲେ କିମ୍ବା ମାଉସୀ ଦର୍ଶନ କରିକି ଆମେ ଯେତେବେଳେ ମାଉସୀ ମା ମନ୍ଦିରରୁ ଫେରିଲେ, ମୋର ଗୋଟାଏ କଥା ମୋ ମନକୁ ଆସୁଥିଲା ଯେ ଏଇ ଯେଉଁ ହେଟା ଭୀମଟା ଆଉ ଅଛନ୍ତି ସବୁ ଯେଉଁ ହେତୁବାଦୀ ଭୀମ ଆର୍ମି, ଏମାନେ ସବୁ ଯୋଉ କହୁଛନ୍ତି ଜଗନ୍ନାଥଙ୍କୁ ନେଇକି କାଠର ମୂର୍ତ୍ତି, ଅମୁକ ସମୁକ, କାଠକୁ
ଆକ୍ଚୁଆଲି ସେମାନଙ୍କୁ କିଛି ଜଣା ହିଁ ନଥାଏ।
ଜଣା ନାହିଁ କଥା। ମୋ କହିବା କଥା, ସେଇ ଚାରି ପାଞ୍ଚ ଜଣ ଯୋଉ ଗଣ୍ଡେ ପାଞ୍ଚଟା ଅଛନ୍ତି, ସେଇଗୁଡ଼ା ମାନେ କଥା କହୁଛନ୍ତି। ମୁଁ ତ ଏଠି ଦେଖିଲି କୋଟି କୋଟି ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି। ବର୍ତ୍ତମାନ ବି ଲକ୍ଷେରୁ ଉର୍ଦ୍ଧ୍ୱ ମାନେ ଶ୍ରଦ୍ଧାଳୁ ମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ଅନବରତ। ତ କାହା କଥାକୁ ଶୁଣିକି ଆମେମାନେ ବ୍ୟସ୍ତ ବିବ୍ରତ ହେବା ନାହିଁ। ସେମାନଙ୍କର ଛୋଟ ମନ, ଛୋଟ ପ୍ରକୃତି ବୋଲି ସେମାନେ ଏମିତି କହୁଛନ୍ତି। ଅନୁଭୂତିରେ ଏଇଆ କହିବି, ଏ ଭାବର ଠାକୁର ଯେଉଁଟା ଆପଣ କହୁଥିଲେ ଏଇନା ଭାଇ, ସେ ସତରେ ଭାବର ଠାକୁର। କାହିଁକି ନା ଯେତେବେଳେ ଦୀପକ ମୋତେ ମନା କଲା ନାଇଁ ପଳେଇବା ଫେରିବି ବୋଲିକି, ଆମ ମନ ଦୁଃଖ ହେଇଗଲା। ମୁଁ ଜଣଙ୍କୁ କଥା ଦେଇ ଆସିଛି ଯେ ମୁଁ ଆଜି ଯେମିତି ହେଲେ ଜଗାକୁ ଦେଖା କରିବି, ତା ପୁଣି ଆଡ଼ପ ମଣ୍ଡପରେ। ମୋ ମନଟା କାହିଁ ବୁଝିଲାନି। ମୁଁ କହିଲି ନାଇଁ, ଏନି ହାଓ ଦର୍ଶନ କରିବା ଚାଲେ, ସେ ଧାଡ଼ି ଭିତରେ ଟିକେ ଭୁଲ କାମ କରିକି ପଶିଯିବା କେଉଁଠି ଗୋଟା।
ଷ୍ଟାର୍ଟ।
ପଶିଯିବା ବୋଲି ମନରେ ଯେଉଁ ଆସିଥିଲା ଆମେ, କିନ୍ତୁ ଯାହା ହଉ ସେ ଭଗବାନଙ୍କର ଲୀଳା ଥିଲା। ଆମେ ସେମିତି କିଛି ଭୁଲ କାମ ନ କରି ବି ଭଲରେ ଭଲରେ ଦର୍ଶନ କରିକି ଆସିଲେ ଆଉ ବହୁତ ସୁନ୍ଦର ଦର୍ଶନ ବି ହେଲା। ଆଉ ମାଗିବି କ'ଣ ଠାକୁରଙ୍କୁ? ଠାକୁର ତ ଦେଇଛନ୍ତି ଜୀବନ। ମୁଁ ମନ୍ଦିର ଫନ୍ଦିର ଯିବାକୁ ପସନ୍ଦ କରେନି, କିନ୍ତୁ ଏଇ ଯେଉଁ ଆମର ଶ୍ରୀମନ୍ଦିର ହେଲା, ଲିଙ୍ଗରାଜ ମନ୍ଦିର ହେଲା, ଯେତିକି ସବୁ ଆମର ଯେତିକି ଆମ ଓଡ଼ିଶାରେ ମନ୍ଦିର ଅଛି କିମ୍ବା ଭାରତରେ ମନ୍ଦିର ଅଛି, ତାର ସବୁ ଯେଉଁ କାରୁକାର୍ଯ୍ୟ, ନିଖୁଣତା ତାର ଏତେ ସୁନ୍ଦର ଆଉ ଏତେ ମାନେ ସେ ସମୟର ଇଞ୍ଜିନିୟରିଂଟା ଏତେ ଉଚ୍ଚସ୍ତରର ଥିଲା। ସେ ସବୁକୁ ଉପଭୋଗ କରିବା ପାଇଁ ମୁଁ ଆସେ, ମାନେ ସେ ସବୁକୁ ଦେଖିବା ପାଇଁ ଆସେ ଯେ ଦେଖନ୍ତୁ ଆମର ସଂସ୍କୃତି, ପ୍ରଥା, ପରମ୍ପରା ଏସବୁ କେତେ ଉଚ୍ଚକୋଟୀର, କେତେ ମହାନ ଥିଲା। ଆଉ ଜଗତର ନାଥ ତ ଜଗନ୍ନାଥ, ସିଏ ହେଉଛନ୍ତି supreme of the supreme court, ଆମର ନାଗା ସାଧୁ କହିଲା ଭଳିଆ। ତ ତାଙ୍କ ଉପରେ ଆଉ କ'ଣ କହିବି? ତାଙ୍କ ଲୀଳା କଥା ତ କହିଲେ ଏବେ ଛୋଟିଆ ଲୀଳା ହେଲେ ବି, ଛୋଟିଆ ଘଟଣାବଳୀ ହେଲେ ବି ଆମେ ତାଙ୍କର ମହିମା ଆଜି ପରୋକ୍ଷ ଭାବରେ ଜାଖିବା ପାଇଁ ପାଇଲେ। ଆଉ ଏଇଭଳିଆ ତ ଏକ୍ସପିରିଏନ୍ସରେ ପାନ ଖଣ୍ଡେ ଖଣ୍ଡେ ଖାଇଲେ ଜଗନ୍ନାଥଙ୍କ ନାଁ ନେଇକି। ଏଇ ହେଲା ବିଷୟ। ଆଉ ପାଟି ନାଲି ହେଇଯାଇଥିବ।
ନାଇଁ, ବହୁତ ଖୁସି ଲାଗିଲା ନାଇଁ କି?
ବହୁତ ଖୁସି, ମୁଁ ଖୁସି। ଆଉ ଯଦି ତୋ କଥା ଶୁଣିକି ପଳେଇ ଯାଇଥାନ୍ତି, ତାହେଲେ ତୋତେ ବାଟ ଯାକ ଶୋଧି ଶୋଧିକି ଆସିଥାନ୍ତି।
ନା, ତୁ ସେଇଟା କାଇଁ ଭାବୁନି ଯେ ମୁଁ ଡାକିକି ନେଲି ଯେ ଦୋକାନ ପାଖକୁ ଗଲି କି ସେ ଭାଇନା ଜଣକ ଆଇଲେ, କୋଉଠି ଥିଲେ, ଆମକୁ ବାଟ ବି ବତେଇଲେ।
ଯଦି ଆଜି ଫେରିକି ଯାଇଥାନ୍ତେ, ଦର୍ଶନ ନ ହେଇଥାନ୍ତା।
ସାଙ୍ଗ ଦେଖେ, ତୁ ବି କାମ ତୁ ବି
ମାନେ ପଶ୍ଚିମବଙ୍ଗ, ଆମ ପାଖାପାଖି ରାଜ୍ୟ ଛତିଶଗଡ଼, ଆମେ କେତେ ଲୋକ, କେରଳର ଲୋକ ବି ଥିଲେ, ଆମେ କଥା ହେଲେ। ସେ ଆଉ ଜଣେ ଭାଇଟା ସେ କୋଉଠୁ ସାଉଥ ଇଣ୍ଡିଆର କୋଉଠୁ ଗୋଟେ ଥିଲେ। କେତେ କୋଉଠୁ ଆସିକି ଲୋକ ସଂଘର୍ଷ କରି ଦେଖୁଛନ୍ତି। ଆମେ ଆମ ଗାଁ ପାଖରେ ହେଇକି ଆମେ ଦେଖିପାରିବାନି, ଏଇଟା କେଡ଼େ ବଡ଼ ବେଲଜ୍ଜାକର କଥା।
ସିଏ ଡାକିକି ନେଇକି ଆଇଛି ଦି ବନ୍ଧୁକୁ, ମାନେ ସେ ଦର୍ଶନ କରେଇକି ଛାଡ଼ିବ। ତୁ ଆମ ଦି ଜଣଙ୍କୁ ତମେ ଦି ଜଣ
ଆଉ ଏବେ ସମୁଦ୍ର କୂଳର ଘୋ ଘୋ ଗର୍ଜନ ସହିତ ଶୀତଳ ପବନର ମଜା ଲୁଟିବା ଆସ। ଭିଡ଼ିଓ ସେତିକି ଥାଉ।
ଭିଡ଼ିଓ ସେତିକି ଥାଉ। କ'ଣ ଇଏ କ'ଣ ଗୋଟେ ଆଉ ଓଟ ବୁଲିଲାଣି? ମୁଁ ଯାଉଛି ଓଟରେ ବୁଲିବି। କେତେ ଟଙ୍କା ନେଉଛି ଇଏ ଓଟ? 150 ଟଙ୍କା ନା? ଦୃଶ୍ୟ ଖାଲି ମଣିଷ ଗାଧେଇଲେ କ'ଣ ହବ? ଆମେ ବି ତିନିଟା କୁକୁର, ଆମେ ବି ଗାଧେଇବୁ, ଆମେ ବି ଟିକେ ସମୁଦ୍ରର ମଜା ନେବୁ, ସେ ମୋହନ ନଦୀର ଟିକେ କୂଳରେ ଟିକେ ଆମେ ଖେଳିବୁ। ଆମେ ହେଉଛୁ ସେଇ ତିନି ସାଙ୍ଗ। ଦେଖନ୍ତୁ ଆଜ୍ଞା, ତିନି ଜଣ, ଆଉ 2 ଜଣ କୁଆଡ଼େ ଥିଲେ ଆଇଲେ। ଇଆଡ଼େ କ'ଣ ବର୍ତ୍ତମାନ ଗୋଡ଼ିଆ ଗୋଡ଼ି ଖେଳୁଛନ୍ତି କୁକୁର। ଏ ତ ସାଙ୍ଗସାଥି ଆଇଲେ, ସେଠି ବି ଅଛନ୍ତି ତାଙ୍କର ପୁଳାଟା ଖଣ୍ଡେ ସାଙ୍ଗସାଥି। ହଉ ଭାଇ, ତମେ ଖେଳ, ଆମେ ଜାଣିଲୁ, ତମେ ଖେଳ। ତ ଦର୍ଶକ ବନ୍ଧୁ, ଆଜି ତ ବୁଲାବୁଲି ଶେଷ ହେଲା, ମହାପ୍ରଭୁଙ୍କୁ ବି ଦର୍ଶନ କଲୁ, ଅବଢ଼ା ବି ଖାଇଲୁ, ମନ ବି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଗୋଟେ ଦୀପୁ ବାଇଆର ଛୋଟିଆ ନିବେଦନ ଆଜ୍ଞା, ସମସ୍ତଙ୍କ ଜୀବନରେ ସୁଖ ଅଛି, ଦୁଃଖ ବି ଅଛି। ତ ଯେତେବେଳେ ବି ଆପଣଙ୍କୁ ଟିକେ ସମୟ ମିଳୁଛି, ଫ୍ରି ମିଳୁଛି, ତ ଆପଣ ସେତେବେଳେ ବା ସେଇ ସମୟରେ ଟିକିଏ ସମୟ ବାହାର କରିକି ଏ କାଳିଆ ଦୁଆରେ ହାତ ଦୁଇଟାକୁ ଟେକି ଦେଇ ନିଜର ମନରେ ଥିବା ଦୁଃଖ ଆଉ କଷ୍ଟକୁ ତା ଆଗରେ ବଖାଣି ଦିଅନ୍ତୁ। ଦେଖିବେ କିଛି ଦିନ ବା କିଛି ସମୟ ଭିତରେ ସେ ଦୁଃଖ କୁଆଡ଼େ ଉଭାନ ହେଇଯିବ, ଆପଣଙ୍କୁ ବି ଆଜ୍ଞା ଜଣା ନଥିବ। କାରଣ ମୁଁ ନିଜେ ଗୋଟେ ଅନୁଭବୀ ଆଜ୍ଞା, ସିଏ ଅନୁଭବର ଠାକୁର, ମୁଁ ତ ଗୋଟେ ପାପୀ ଭକ୍ତ ଆଜ୍ଞା, ମୁଁ ବି ସେଇ ଅନୁଭବର ମଣିଷଟିଏ। ଯାହା ଆଜ୍ଞା ମନରେ ମନାସିଛି, ସେ ଭକ୍ତର ବନ୍ଧା କାଳିଆ ଠାକୁର କେବେ ବି ମୋତେ ଊଣା କରିନି। ଆଜି ନହେଲେ ଆଜ୍ଞା 2 ବର୍ଷରେ ଦେଇଛି, କିନ୍ତୁ ଦେବା କଥା ଦେଇଛି, କେବେ ବି ପାତର ଅନ୍ତର କରିନି କି କେବେ ବି ନିରାଶ କରିନି। ତ ଆଜ୍ଞା ଆଉ ବେଶୀ କିଛି ସମୟ ନେବିନି, ନେଲେ ବି ଆପଣ ଇରିଟେଡ଼ ହେଇଯିବେ।
ଇରିଟେଟ୍ କରିସାରିଲାଣି।
ଆଜିର ଭିଡ଼ିଓ ଏତିକି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ଆଉ ଏକ ଦମଦାର ଏପିସୋଡ଼ ସହିତ। ସେତିକି ସମୟ ପର୍ଯ୍ୟନ୍ତ ଏ ଦୁଇ ବନ୍ଧୁ ତା ସହିତ ଆପଣମାନଙ୍କର ସ୍ନେହର ଏ ଦୀପୁକୁ ବିଦାୟ ଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।